ମା ଭଉଣୀଙ୍କର ଅସୁବିଧା ହେଇଛି ବୋଲି ଆସିଛୁ।
କ'ଣ ଅସୁବିଧା ମା ହେଇଛି?
ମା ମାନେ ସବୁ ଘର ଖଣ୍ଡେ ପାଇପାରୁନାହାନ୍ତି, କୁଡ଼ିଆ କଳା ରହିଛୁ, କୁଡ଼ିଆ ଖଣ୍ଡେ ପାଇପାରୁନୁ। ସବୁ ମା ଭଉଣୀ ଯେଉଁ ଅବସ୍ଥାରେ ପଡ଼ିଛନ୍ତି ଆମ୍ବପାଳ ଗାଁରେ, ସେ କିଛି ମିଳି ପାରୁନି। ତାହେଲେ ସେଇ ଅଭିଯୋଗ ପାଇଁ ଆମେ ଆସିଛୁ।
ପୂର୍ବରୁ ମା କାହାକୁ କାହାକୁ ଜଣେଇଥିଲେ?
ପୂର୍ବରୁ ସବୁ ସରପଞ୍ଚ ମାନେ, ସୁକାନ୍ତ ସରପଞ୍ଚ ବି ଥିଲେ। ସେ ସୁକାନ୍ତ ସରପଞ୍ଚ ସବୁ କିଛି କରିପାରିଲେ, ସେ ସୁକାନ୍ତ ସରପଞ୍ଚ କିଛି କରିପାରିଲେ ନାହିଁ। ଏଇନା ଅଭିଯୋଗ ଆମକୁ କରୁଛନ୍ତି।
ଆପଣ କ'ଣ ଦାବି ରଖିଛନ୍ତି ମା?
ଦାବି ରଖିଛୁ ସବୁ, କିନ୍ତୁ ଦାବିର କିଛି ମୂଲ୍ୟ ପାଇପାରୁନୁ। ସେ ଦାବିର ସବୁ ହଲଟ କରି ନେଉଛନ୍ତି।
ଘର ଲାଗି ଆମେ ଯେଉଁ ଅବସ୍ଥା ହେଇକିନା ପଡ଼ିଲୁ, କାନ୍ଥ ଚକେଇ ହେଇଗଲା, ମୋ ଶାଶୁ ପଡ଼ିଗଲା ଘରେ। ସେ ଘର ଯେଉଁ ଅବସ୍ଥା ଦେଖିନା ଆମେ ରହିଛୁ, ଦେଖିଲେ ଲୋକ ଘୃଣା ଲାଗୁଛି। ଆମେ ଯେଉଁ କଷ୍ଟ କରିକିନା ସେଇଠି ରହିଛୁ, ଆମେ କିଛି ବି ଅଭିଯୋଗ ଜଣାଇନାହିଁ। ଆମେ ଖାଲି କହୁଛୁ ସାର୍ ଯାଇକିନା ଟିକେ ଆମ ଘର ଚେକ୍ କରିଦେଇକିନା ଆସନ୍ତୁ।
କିଏ ଉଠେଇଲା?
ଘର ଦେବି ବୋଲି ସେ ଫଟୋ ଉଠେଇଲା।
କିଏ ଉଠେଇଲା ଫଟୋ?
ଟଙ୍କା ନେଲା, ଆଉ କାହିଁ ଘର?
ଫଟୋ କିଏ ଉଠେଇଲା?
ପୂର୍ଣ୍ଣ ଶତପଥୀ।
ପୂର୍ଣ୍ଣ ଶତପଥୀ ଆଜ୍ଞା କିଏ?
କୁଇକା ଆସିବ ଘର ବୋଲିକିନା ଫଟୋ ଉଠେଇଲା।
କ'ଣ ଦାୟିତ୍ୱରେ ଅଛନ୍ତି କି?
ଆମେ ଆଉ ସାର୍ କେମିତି ଜାଣିବୁ ସିଏ କେଉଁ ଦାୟିତ୍ୱରେ ଅଛି? ସିଏ କହିଲେ ଆମେ ଫଟୋ ଉଠେଇଛୁ, ହେଲା ଫଟୋ ଉଠେଇଛୁ। ସିଏ ଆସିକିନା ଫଟୋ ଉଠେଇକିନା ପଇସା ନେଇକିନା ଯାଇଛି। ତମ ଘର ହେବ, ଯେଉଁଦିନ ପଚାରିଲେ ହେବ, କାଲି ହେବ, ଆଜି ହେବ, କାଲି ହେବ, ଏମିତି କହି।
କେତେ ଦିନ ହେଲାଣି ଆପଣଙ୍କୁ ପଇସା
ହେଲାଣି, ହେଇଗଲାଣି 4-5 ବର୍ଷ ବେଶୀ ହେଲାଣି ଆଉ।
ନାଇଁ, ତାଙ୍କର ଗୋଟେ ମେଡ଼ିକାଲ ତିଆରି ପାଇଁ ଗୋଟେ କ'ଣ ଅଭିଯୋଗ ଆସିଥିଲା। ତାପରେ ସେମାନେ ସ୍ଥାନ ନିରୂପଣ ପାଇଁ ଅଭିଯୋଗ କରିଥିଲେ। ତାକୁ ଆମେ ଜିଲ୍ଲା ସ୍ତରରେ ଗୋଟେ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବୁ।
କାହିଁ ତ୍ରୁଟି କୋଉଠି ହେଉଛି? ବାରମ୍ବାର ସେ ଅଭିଯୋଗ କରୁଛନ୍ତି, କାହିଁ ତାଙ୍କ ମେଡ଼ିକାଲ କାହିଁ ଏପର୍ଯ୍ୟନ୍ତ ହେଇପାରୁନି?
ସେଟା ତ ଏବେ ଗୋଟେ ଟିମ୍ ତଦନ୍ତ କଲା ପରେ ଜଣାପଡ଼ିବ।
ସାର୍, 4 ବର୍ଷ ତଳୁ ସେମାନଙ୍କୁ କିଛି ଫଟୋ ଉଠେଇ କିଛି ଲୋକ ପଇସା ଲୁଟି ନେଇଥିଲେ ଘର କରିବା ପାଇଁ। କ'ଣ ଆଜ୍ଞା ଘଟଣା? ସେ ଉପରେ କ'ଣ ତଦନ୍ତ ହେବ? ସେ ଫଟୋ ଧରିକି ଆସିଥିଲେ।
ନାଇଁ, ଯଦି କିଏ କାହାଠୁ ପଇସା ଲୁଟି ନେଇଛି, ଅତି ଦୁଃଖଦ କଥା। ତାପରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କୁ ଯୋଉ ମହିଳାମାନେ ବର୍ତ୍ତମାନ ଘେରିଥିଲେ, ସେଥିଲାଗି କ'ଣ ଆପଣ ତାଙ୍କୁ କହିଲେ?
ନାଇଁ, ତାଙ୍କର ଏଇଟା ଥିଲା ଯେ ଗୋଟେ ସ୍ଥାନ ନିରୂପଣ ପାଇଁ ଅସୁବିଧା ରହିଛି, ତାକୁ ଉପଯୁକ୍ତ ସ୍ଥାନ ନିରୂପଣ ପାଇଁ ସେମାନଙ୍କର ଅଭିଯୋଗ ରହିଥିଲା। ଉପଯୁକ୍ତ ତଦନ୍ତ କରାଯାଇ ତାର ସମାଧାନ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।